ସ୍ନେହର ଛାତ୍ରଛାତ୍ରୀମାନେ, ରାଜ୍ୟ ସରକାରଙ୍କର ବିଦ୍ୟାଳୟ ଗଣଶିକ୍ଷା ବିଭାଗ ଦ୍ୱାରା ପରିଚାଳିତ ୟୁଟ୍ୟୁବ୍ ଅନଲାଇନ୍ ଶିକ୍ଷା କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ମୁଁ ବଲାଙ୍ଗୀର ଜିଲ୍ଲା ଦେଓଗାଁ ବ୍ଲକ ଧଣ୍ଡାମାଳ ଗ୍ରାମରେ ଅବସ୍ଥିତ ସତ୍ୟବାଦୀ ହାଇସ୍କୁଲର ସହକାରୀ ଶିକ୍ଷକ କଣ୍ଡୁରୀ ଚରଣ ରାଉତ। ଗତ ଅଧ୍ୟାୟରେ ଆମେ ଆଲୋଚନା କରିଥିଲେ ନବମ ଶ୍ରେଣୀ ସାହିତ୍ୟ ଧାରାର ପ୍ରଥମ ପ୍ରବନ୍ଧ, ଯାହାର ନାଁ ହେଉଛି ଜାତୀୟ ଜୀବନ। ସେଇ ଜାତୀୟ ଜୀବନର ପ୍ରଥମ ଅଧ୍ୟାୟରେ ଆମେ ଆଲୋଚନା କରିଥିଲେ ଜାତୀୟ ଜୀବନ ସମ୍ପର୍କରେ ଏବଂ ସେ ସମ୍ପର୍କରେ ଆମେ ଯାହା ଯାହା ଆଲୋଚନା କରିଥିଲେ, ଆଜି ସେ ବିଷୟରେ ଆଉ ଟିକେ ପ୍ରଥମରୁ ମୁଁ ମନେ ପକାଇ ଦେବାକୁ ଚାହୁଁଛି। କାଲି ଯେଉଁ ପ୍ରଥମ ଅଧ୍ୟାୟରେ ଆମେ ଆଲୋଚନା କରିଥିଲେ ବ୍ୟକ୍ତିଗତ ଜୀବନ ଓ ଜାତୀୟ ଜୀବନ ମଧ୍ୟରେ ପାର୍ଥକ୍ୟ ସମ୍ପର୍କରେ ପ୍ରଥମେ ମୁଁ ତୁମକୁ କହିଥିଲି ଏବଂ ତୁମକୁ କହିଥିଲି ତୁମେ ଘରେ ସେ ସମ୍ପର୍କରେ ଟିକେ ପଢ଼ିକି ଆସିବ ବୋଲି। ଏବଂ ବ୍ୟକ୍ତିଗତ ଜୀବନ ନିଜର ସୁଖ ସୁବିଧା ପାଇଁ ଚିନ୍ତା କରିଥାଏ ଏବଂ ଜାତୀୟ ଜୀବନ ନିଜର ସ୍ୱାର୍ଥକୁ ଭୁଲି ସମୂହ ସ୍ୱାର୍ଥକୁ ଅଧିକ ଗୁରୁତ୍ୱ ଦେଇଥାଏ। ତେଣୁ ସେହି ଜାତୀୟ ସଦ୍ଭାବ ପ୍ରତିଷ୍ଠିତ ହେଲେ ବ୍ୟକ୍ତିଗତ ଅସଦ୍ଭାବ ରହିବ ନାହିଁ ବୋଲି ଯେଉଁ ଭ୍ରମାତ୍ମକ ଧାରଣା ରହିଥାଏ, ସେ ଧାରଣା ପ୍ରକୃତରେ ସେ ସମ୍ପର୍କରେ ମଧ୍ୟ ତୁମକୁ ଆଲୋଚନା କରିଥିଲି। ତେଣୁ ପ୍ରଥମ ଅଧ୍ୟାୟରେ ପଢ଼ାଇଥିବା ପାଠରୁ ତୁମେ କେତେ ମନେ ରଖିଛ ସେ ସମ୍ପର୍କରେ ମୁଁ ତୁମକୁ ଏବେ ପ୍ରଶ୍ନ ପଚାରିବାକୁ ଯାଉଛି। ଦ୍ୱିତୀୟ ଭାଗ ଆମେ ପଢ଼ିବା ପୂର୍ବରୁ ଗତକାଲି ଯାହା ଯାହା ପଢ଼ିଥିଲେ ସେ ସମ୍ପର୍କରେ ମୁଁ ତୁମକୁ ଆଉ ଟିକେ ସ୍ମରଣ କରାଇ ଦେବାକୁ ଚାହୁଁଛି। ଆଚ୍ଛା କହିଲେ ପିଲେ, ଆମେ ପଢ଼ିଥିବା ଯେଉଁ ଜାତୀୟ ଜୀବନ ପ୍ରବନ୍ଧ, ସେ ପ୍ରବନ୍ଧର ପ୍ରାବନ୍ଧିକ କିଏ? କିଏ କହିପାରିବ? ଦେଖ, ଲେଖା ହେଇଛି ତୁମର ସ୍କ୍ରିନ୍ ଉପରେ ଲେଖା ହେଇଛି। ଲେଖକ ହେଉଛନ୍ତି କିଏ ସେ ନା ମଧୁସୂଦନ ଦାସ। ମଧୁସୂଦନ ଦାସ କେଉଁଠି ଜନ୍ମଗ୍ରହଣ କରିଥିଲେ? କାଲି କହିଥିଲି। କେଉଁଠି ଜନ୍ମଗ୍ରହଣ କରିଥିଲେ ନା କଟକ ଜିଲ୍ଲାର ସତ୍ୟଭାମାପୁର ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ଏବଂ ଏହି ଜାତୀୟ ଜୀବନ ପ୍ରବନ୍ଧଟି ସେ କେଉଁ ଅଧିବେଶନରେ ବା କେଉଁ ସମ୍ମିଳନୀରେ ସେ ତାଙ୍କର ପ୍ରଦତ୍ତ ଭାଷଣର ଅଂଶବିଶେଷ, କିଏ କହିପାରିବ? ନା ଏହି ଜାତୀୟ ଜୀବନ ପ୍ରବନ୍ଧଟି ତାଙ୍କର ଉତ୍କଳ ସମ୍ମିଳନୀର ଏକ ବିଶେଷ ଅଧିବେଶନରେ ପ୍ରଦତ୍ତ କରିଥିବା ଭାଷଣର ଅଂଶ ବିଶେଷ ବା ସାରାଂଶ ଅଟେ। ଆଚ୍ଛା, ବ୍ୟକ୍ତିଗତ ଜୀବନ କେଉଁଠି ଶେଷ ହେବ, କିଏ କହିପାରିବ? ନା ବ୍ୟକ୍ତିଗତ ଜୀବନଟା ଶ୍ମଶାନରେ ଶେଷ ହେବ। ଜୀବନ କ୍ଷଣସ୍ଥାୟୀ ବୋଲି କୁହାହେଇଥିଲା, ଜନ୍ମ ହେଲେ ମୃତ୍ୟୁ ସୁନିଶ୍ଚିତ। ଏବଂ ଜାତୀୟ ସଦ୍ଭାବ ପ୍ରତିଷ୍ଠିତ ହେଲେ ଜାତି ଜାତି ମଧ୍ୟରେ କ'ଣ ହେବା, କ'ଣ ହେଇପାରିବ? ନା ଜାତି ଜାତି ମଧ୍ୟରେ ଭାବ ହେଇପାରିବ। ତେଣୁ ଏସବୁ ଆମେ ଗତକାଲି ଆଲୋଚନା କରିଥିଲେ ଏବଂ ଶେଷ ବେଳକୁ, ମୋ ଶେଷ ଯେଉଁ ବେଳକୁ ତୁମକୁ କହିଥିଲି ଯେ ଜଣେ ଶିକ୍ଷିତ ଏବଂ ପଦସ୍ଥ ଉତ୍କଳୀୟ ତାଙ୍କୁ ଗୋଟିଏ ଚିଠି ଲେଖିଥିଲେ। ବର୍ତ୍ତମାନ ତ ମୋବାଇଲ ଯୁଗ ପିଲେ, ଚିଠି ତୁମେ ଦେଖିନ କିନ୍ତୁ ନାଁ ନିଶ୍ଚିତ ଭାବରେ ଶୁଣିଥିବ। ତେଣୁ ସେ ଚିଠିରେ ସେ କ'ଣ ଲେଖିଥିଲେ ସେ ସମ୍ପର୍କରେ ଆଜି ଆମେ ପଢ଼ିବା। ତୁମେ ସାହିତ୍ୟ ଧାରା ବହିର 48 ପୃଷ୍ଠା ସମସ୍ତେ ବାହାର କର। ଦେଖ, ବର୍ତ୍ତମାନ ଆଜି 48 ପୃଷ୍ଠା ବାହାର କର, ଆମେ ପଢ଼ିବା ଏବେ। ମୋ ସଙ୍ଗେ ଆପଣଙ୍କ ମନ ମିଳିଲା ନାହିଁ, ଅତଏବ ମୁଁ ସମ୍ମିଳନୀରେ କାର୍ଯ୍ୟ କରିପାରିବି ନାହିଁ। ତେଣୁ ସେ ଚିଠିରେ କ'ଣ ଲେଖିଥିଲେ ସେ ସମ୍ପର୍କରେ ଆମେ ଗତକାଲି ଆଲୋଚନା କରାଯାଇ ନଥିଲା। ସେ ଚିଠିରେ ଲେଖିଥିଲେ ଯେ ମୋ ସଙ୍ଗେ ଆପଣଙ୍କ ମନ ମିଳିଲା ନାହିଁ, ତେଣୁ ମୁଁ ସମ୍ମିଳନୀରେ କାର୍ଯ୍ୟ କରିପାରିବି ନାହିଁ। ଦେଖ, ମୁଁ ତୁମକୁ ବ୍ୟକ୍ତିଗତ ଅସଦ୍ଭାବ କଥା କହିଥିଲି, ମାନେ ଜାତୀୟ ସଦ୍ଭାବ ପ୍ରତିଷ୍ଠିତ ହେଲେ ସୁଦ୍ଧା ବ୍ୟକ୍ତିଗତ ଅସଦ୍ଭାବ ସମୂଳେ ନଷ୍ଟ ହେବ ନାହିଁ। କିନ୍ତୁ ସେଇ ବ୍ୟକ୍ତି ଜଣକ, ସେ ଜଣେ ଶିକ୍ଷିତ, ଉଚ୍ଚ ପଦସ୍ଥ, ଉଚ୍ଚ ପଦାଧିକାରୀ, ସେ କହିଥିଲେ ଯେ ଆପଣଙ୍କ ସହିତ ମୋ ମନ ମିଳିଲା ନାହିଁ, ତେଣୁ ମୁଁ ସମ୍ମିଳନୀରେ କାର୍ଯ୍ୟ କରିପାରିବି ନାହିଁ। ଦେଖ, ମଧୁବାବୁଙ୍କ ସହିତ ତାଙ୍କର ମନ ମିଳିଲା ନାହିଁ। ମନ ମିଳିଲା ନାହିଁ ଅର୍ଥ ତାଙ୍କର ସମ୍ପର୍କ ରହିଲା ନାହିଁ, ତାଙ୍କର ମତ ସମାନ ହେଲା ନାହିଁ, ମତ ପାର୍ଥକ୍ୟ ହେଲା। କିନ୍ତୁ ଏଇଟା ହେଉଛି ବ୍ୟକ୍ତିଗତ ମତ ପାର୍ଥକ୍ୟ, ଏଇଟା ହେଉଛି ବ୍ୟକ୍ତିଗତ ମନୋମାଳିନ୍ୟ। କିନ୍ତୁ ଉତ୍କଳ ସମ୍ମିଳନୀ ହେଉଛି ଏକ ଜାତୀୟ ଅନୁଷ୍ଠାନ, ସମଗ୍ର ଓଡ଼ିଶାର ଅନୁଷ୍ଠାନ, ଓଡ଼ିଆମାନଙ୍କର ଅନୁଷ୍ଠାନ। ତେଣୁ ସେହି ଅନୁଷ୍ଠାନ ହେଉଛି ନିଶ୍ଚିତ ଭାବରେ ଜାତୀୟ ସଦ୍ଭାବ ପ୍ରତିଷ୍ଠିତ ହେବା କଥା। ସେଠାରେ ବ୍ୟକ୍ତିଗତ ଅସଦ୍ଭାବକୁ ଭୁଲିଯାଇ ସେଠି ସେହି ଉଚ୍ଚପଦସ୍ଥ ଅଧିକାରୀ ଜଣକ ମଧୁବାବୁଙ୍କ ସହିତ ଉତ୍କଳ ସମ୍ମିଳନୀରେ ମିଳିମିଶି କାମ କରିବା ଉଚିତ ବୋଲି ମଧୁବାବୁ ପରୋକ୍ଷରେ କହିଛନ୍ତି। ମୋ ସଙ୍ଗେ ଆପଣଙ୍କ ମନ ମିଳିଲା ନାହିଁ, ଅତଏବ ମୁଁ ସମ୍ମିଳନୀରେ କାର୍ଯ୍ୟ କରିପାରିବି ନାହିଁ। ଏଥିର କାରଣ ଆମ୍ଭମାନଙ୍କର ଜାତୀୟ ଜୀବନର ଅଭାବ। ଏବଂ ସେଇ ବ୍ୟକ୍ତି ଜଣକ ଏପରି ଲେଖିବାର କାରଣ ହେଉଛି ଯେ ତାଙ୍କର ଜାତୀୟ ଜୀବନର ଅଭାବ। ତୁମକୁ ଗୋଟେ ଛୋଟିଆ କାହାଣୀଟିଏ କହିବି, କାହାଣୀ ଶୁଣିବାକୁ ନିଶ୍ଚୟ ତୁମେମାନେ ଭଲ ପାଉଥିବ। ଗୋଟେ ଗାଁରେ ଦୁଇ ଭାଇ ଥିଲେ ଏବଂ କଥାରେ ଅଛି, ଯେତେ ଭାଇ ସେତେ ଘର, ଯେତେ କନ୍ୟା ସେତେ ବର। ତେଣୁ ସେ ଭାଇମାନେ ବିବାହ କରିବା ପରେ ସେମାନେ ପରସ୍ପର ଠାରୁ ଭିନ୍ନ ହେଇଗଲେ, ଅଲଗା ହେଇଗଲେ। କିନ୍ତୁ ସେଇ ଧନ ସମ୍ପତ୍ତିକୁ ନେଇ କିମ୍ବା ସ୍ତ୍ରୀମାନଙ୍କର କଥାକୁ ନେଇ ସେମାନେ ପରସ୍ପର ଭିତରେ ପ୍ରାୟତଃ ଲଢ଼େଇ କରନ୍ତି, ପରସ୍ପର ଭିତରେ ଗାଳି ଗୁଲଜ ସେମାନେ ଲାଗିଥାନ୍ତି ଏବଂ ସେହି ଗାଳି ତାଙ୍କର ଘର ଭିତରୁ ସେମାନେ କଥା ହେଇ ଦାଣ୍ଡ ପଟକୁ ମଧ୍ୟ ପଳେଇ ଆସନ୍ତି। ଏବଂ ସେତିକି ବେଳେ ଖୁବ୍ ଜୋରରେ ସେମାନଙ୍କ ଭିତରେ ଗାଳି ଲାଗିଥିଲା ବେଳେ ସେମାନେ ଦେଖନ୍ତି, ଯଦି ଘରକୁ କେହି ଅତିଥି ଆସନ୍ତି, ତାହେଲେ ଦୁଇ ଭାଇ ଯାକ ଚୁପଚାପ କାନ୍ଧକୁ କାନ୍ଧ ମିଳେଇ ବସିଯାଆନ୍ତି ଏବଂ ପରସ୍ପର ଗାଳିକୁ ସେମାନେ ଭୁଲିଯାଆନ୍ତି ଏବଂ ସେ ଅତିଥିଙ୍କର ସତ୍କାର କରନ୍ତି, ତାଙ୍କୁ କୁଶଳ ଜିଜ୍ଞାସା କରନ୍ତି, ଭଲ ମନ୍ଦ ପଚାରନ୍ତି। ଅତିଥି ରହିବା ପର୍ଯ୍ୟନ୍ତ ସେ ଦୁଇ ଭାଇ ପୁଣି ଭଲ ଭାବରେ ମନ ମିଳେଇ ଚାଲନ୍ତି ଏବଂ ଅତିଥି ଚାଲିଗଲା ପରେ ସେମାନେ ଯେଉଁଠୁ ତାଙ୍କର ମାରପିଟ ଛାଡ଼ିଥିବେ, ପୁଣି ସେଇଠୁ ତାଙ୍କର ଆରମ୍ଭ କରନ୍ତି। ମୋର କହିବାର ଅର୍ଥ ହେଉଛି ଯେ ସେମାନେ ତାଙ୍କର ବ୍ୟକ୍ତିଗତ ଅସଦ୍ଭାବକୁ ଭୁଲିଗଲେ। ଯେତେବେଳେ ଘରକୁ ତାଙ୍କର ଅତିଥି ଆସିଲେ, ସେମାନେ ବ୍ୟକ୍ତିଗତ ଅସଦ୍ଭାବକୁ ଭୁଲିଗଲେ। ତେଣୁ ଗୋପ ଏଠି ମଧୁସୂଦନ କହୁଛନ୍ତି ସେହି ବ୍ୟକ୍ତି ଜଣଙ୍କୁ ଯେ ସେ ନିଜେ ମଧୁସୂଦନଙ୍କ ସହିତ ତାଙ୍କର ମନ ମିଳିଲା ନାହିଁ, ମନ ମିଶିଲା ନାହିଁ, ଯାହାଫଳରେ ସେ ଉତ୍କଳ ସମ୍ମିଳନୀରୁ ବାହାରି ଯିବା ପାଇଁ ଚିଠି ଲେଖିଥିଲେ। କିନ୍ତୁ ଏପରି କରିବା ଉଚିତ ନୁହେଁ। ତାହେଲେ ଆଗକୁ କ'ଣ ରହିଛି ଦେଖ ପିଲେ, ପୁଣି ବହି ଦେଖ। ଜାତୀୟ ଜୀବନ ଗଠିତ ହେଲେ ବ୍ୟକ୍ତିଗତ ଭାବରେ ଅସଦ୍ଭାବ ଥିଲେ ସୁଦ୍ଧା ଜାତୀୟ ଅନୁଷ୍ଠାନରେ ସମସ୍ତେ ମିଳିମିଶି କାର୍ଯ୍ୟ କରିପାରିବା, ଏଥିରେ ସନ୍ଦେହ ନାହିଁ। ତେଣୁ ଆମର ଯଦି ଜାତୀୟ ଜୀବନ ଗଠିତ ହେଇଯିବ, ଜାତୀୟ ଜୀବନ ଗଠିତ ହେଲେ ଆମର ଯେତେ ବ୍ୟକ୍ତିଗତ ଅସଦ୍ଭାବ ଥାଉ, ଆମେ ସମସ୍ତେ ଜାତୀୟ ଅନୁଷ୍ଠାନରେ ମିଳିମିଶି କାର୍ଯ୍ୟ କରିପାରିବା, ଯଦି ଜାତୀୟ ଜୀବନ ଗଠିତ ହେବ। ମୁଁ ତୁମକୁ ଗତ ଅଧ୍ୟାୟରେ କହିଥିଲି, ଜାତୀୟ ଜୀବନ ମୁଖ୍ୟତଃ ଦେଶ ଆଉ ଜାତି ପାଇଁ ନିଜର ମାନେ ବ୍ୟକ୍ତିଗତ ସ୍ୱାର୍ଥକୁ ତ୍ୟାଗ କରି ସମୂହ ଉତ୍ସର୍ଗ କରିବା, ସେଇଟା ହେଉଛି ଜାତୀୟ ଜୀବନ। ତେଣୁ ଜାତୀୟ ଜୀବନ ଯେତେବେଳେ ଗଠିତ ହେଇଯିବ, ସେତେବେଳେ ଆମେ କ'ଣ କରିବା ନା ଆମ ଭିତରେ ବ୍ୟକ୍ତିଗତ ଅସଦ୍ଭାବ ଥିଲେ ସୁଦ୍ଧା ଆମେ ସେଠି ମିଳିମିଶି ଆରାମରେ କାର୍ଯ୍ୟ କରିପାରିବା। ଏଠାରେ ଆପଣମାନଙ୍କୁ ଗୋଟିଏ ଉଦାହରଣ ଦେବାକୁ ଇଚ୍ଛା ହେଉଛି। ପ୍ରାବନ୍ଧିକ କହିଛନ୍ତି ତାଙ୍କର ଭାଷଣରେ, ଯେଉଁମାନେ ତାଙ୍କର ଭାଷଣ ଶୁଣୁଥିଲେ, ଯେ ଆପଣମାନଙ୍କୁ ଏଠାରେ ଗୋଟିଏ ଉଦାହରଣ ଦେବାକୁ ଇଚ୍ଛା ହେଉଅଛି। କ'ଣ ସେ ଉଦାହରଣ ନା, ପ୍ରଥମେ ଆକାଶରୁ କ୍ଷୁଦ୍ର ଜଳବିନ୍ଦୁ ପୃଥିବୀ ଉପରେ ପଡ଼େ, ତତ୍ପରେ ଜଳବିନ୍ଦୁ ଗୁଡ଼ିକ ଏକତ୍ରିତ ହୋଇ ଗୋଟିଏ ଜଳଧାରା ହୋଇ ତଳକୁ ବହିଯାଏ। ବର୍ତ୍ତମାନ ତୁମେ ଜାଣିଥିବ ପିଲେ, ଏଇଟା କେଉଁ ଋତୁ ଚାଲୁଛି? ନିଶ୍ଚିତ ଭାବରେ ବର୍ଷା ଋତୁ। ବର୍ଷା ଋତୁରେ ଆକାଶରୁ କ'ଣ ହୁଏ? ଧାର ଧାର ହେଇ ଜଳବିନ୍ଦୁ ଝରି ଆସେ। କେଉଁଠୁ ନା ଉପରୁ ତଳକୁ ଝରି ଆସେ ଜଳବିନ୍ଦୁ। ତୁମେ ପାଣି ଟିକେ ପକେଇ ଦିଅ ଯେଉଁ ସ୍ଥାନରେ, ବିଜ୍ଞାନରେ ପଢ଼ିଥିବ, ଜଳର ଯେଉଁଟା ସାଧାରଣ ଧର୍ମ, ତାର ସାଧାରଣ ଗୁଣ ବା ତରଳ ପଦାର୍ଥର ସଦାବେଳେ ଉଚ୍ଚରୁ ନିମ୍ନକୁ ପ୍ରବାହିତ ହେବା। ତୁମେ ଜଳବିନ୍ଦୁଟେ ଯେଉଁ ସ୍ଥାନରେ ଢାଳି ଦିଅ, ତାହା କେବେ ଧୀରେ ଧୀରେ ଉପରକୁ ଚଢ଼ିବନି, ସେଟା ନିଶ୍ଚିତ ଭାବରେ ତଳକୁ ଖସି ଆସିବ। ତେଣୁ ବର୍ଷା ତୁମେ ଲକ୍ଷ୍ୟ କରିଥିବ, ବର୍ଷା କାଳରେ ପିଲାଦିନର କଥା ତୁମର ମନେ ପଡ଼ୁଥିବ ଯେ ବର୍ଷା ହେଲେ ଗାଁ ଦାଣ୍ଡରେ ଯେଉଁ ଜଳଧାରା ପ୍ରବାହିତ ହୁଏ, ସେହି ଜଳଧାରାରେ ତୁମେ କ'ଣ କର? କାଗଜରେ ଡଙ୍ଗା ତିଆରି କରି ଭସେଇ ସେଥିରେ ଆନନ୍ଦ ପାଅ। ସେ ବର୍ଷା ଋତୁ ସମ୍ପର୍କରେ ଗୋଟେ କବିତା, ମୋର ଏକ ସ୍ୱରଚିତ କବିତା। ସେ କବିତାରେ କହିବି, ତାହା ଚୋଖୀ ଛନ୍ଦରେ ରଚିତ ହେଇଛି। ଦେଖ। ଅବସିତ ହେଲେ ଖରା, ପୁଲକିତ ହୁଏ ଧରା, ମୃଦୁ ପଦ ପାତେ ପରା ବରଷା ରାଣୀ। ଆକାଶର ଛାତି ଚିରି ଆସେ ମୌସୁମୀ ଧରି, ତପ୍ତ ମାଟି ଆର୍ଦ୍ର କରି ଦେଖାଏ ଠାଣି। ଜୀବଗଣ ସଲିଳ ପାଇ ବର୍ଷାକୁ କରନ୍ତି ପୂଜା ସଙ୍ଗୀତ ଗାଇ। ଅବିରତ ବାରି ଧାରା ଝରେ ଅସରା ଅସରା, ପଲ୍ଲୀର ଶୋଭା ପସରା କେ ପାରେ କଳି। ସାଧବ ବୋହୂର ଶୋଭା ସତରେ କି ମନ ଲୋଭା, ମୟୂର ପୁଚ୍ଛର ଆଭା ତାହାଠୁ ବଳି। ବିକଟ ଚିତ୍କାରେ ଦରଦୂର ପଲ୍ଲୀ ଶାନ୍ତ ପରିବେଶ କରେ ମୁଖର। ବରଷାରେ ଭିଜି ଭିଜି ଆନନ୍ଦ ସାଗରେ ହଜି, ନାଚ କୁଦେ ମଜି ମଜି ଶିଶୁ ସକଳେ। ଦେଖି ଆଷାଢ଼ର ବାରି ଆନନ୍ଦରେ ତାଳି ମାରି, କାଗଜର ଡଙ୍ଗା ଧରି ଭସାନ୍ତି ଜଳେ। ଭାସମାନ ମେଘକୁ ଦେଖି ମାଟି ସନ୍ତାନ କୃଷକ ହୁଅଇ ସୁଖୀ। ତେଣୁ ଏଇଟା ହେଉଛି ମୋର ଏକ ସ୍ୱରଚିତ ବର୍ଷା କବିତା। ବର୍ଷା ହେଲେ ଆକାଶରୁ ଧାର ଧାର ହେଇକି ଜଳବିନ୍ଦୁ ଝରେ ଏବଂ ସେହି ଜଳ ଜଳଧାରା ଆକାରରେ ଆଗକୁ ବହି ଚାଲେ ଏବଂ ସେହି ଜଳଧାରା ଆଗକୁ ବହି ଚାଲିଲା ପରେ କ'ଣ ହୁଏ, ଆମେ ପୁଣି ପରବର୍ତ୍ତୀ ଅନୁଚ୍ଛେଦରେ ପଢ଼ିବା। ଦେଖ, ଏହିପରି କେତେ ଗୁଡ଼ିଏ ଜଳଧାରା ମିଶି ଗୋଟିଏ ନାଳରେ ପରିଣତ ହୁଏ। ଏହିପରି କେତେ ଗୁଡ଼ିଏ ନାଳ ନଦୀରେ ପରିଣତ ହୋଇ ତଳକୁ ବହିଯାଏ ଓ ଶେଷରେ ସମୁଦ୍ରରେ ଯାଇ ପଡ଼େ। ତେଣୁ ବର୍ଷା ବିନ୍ଦୁ, କଥାରେ ଅଛି, ବିନ୍ଦୁ ବିନ୍ଦୁ ହୋଇ ସିନ୍ଧୁ ସୃଷ୍ଟି ହୁଏ। ତେଣୁ ଜଳବିନ୍ଦୁ ଗୁଡ଼ିକ ଆକାଶରୁ ଧାର ଧାର ହେଇ ଝରନ୍ତି। ସେହି ବର୍ଷା ଧାରା ସେଗୁଡ଼ିକ କ'ଣ ହୁଏ ନା ଧାରା ଆକାରରେ ଆଗକୁ ବହିଯାଏ ଏବଂ ସେ ବର୍ଷା ଧାରା ଗୁଡ଼ିକ ପୁଣି ଯାଇ ଗୋଟେ ନାଳରେ ମିଶନ୍ତି ଏବଂ କେତେ ଗୁଡ଼ିଏ ନାଳ ଏକାଠି ମିଶି ନଦୀରେ ପରିଣତ ହୁଅନ୍ତି ବା ସେଇ ନାଳର ଜଳ ଗୁଡ଼ିକ ଯାଇ ନଦୀରେ ପଡ଼ିଥାନ୍ତି ଏବଂ ନଦୀର ଜଳ ଗୁଡ଼ିକ ଯାଇ କେଉଁଠି ମିଶନ୍ତି? କେଉଁଠି ମିଶନ୍ତି ପିଲେ? ନଦୀର ଜଳ ଯାଇକି ସମୁଦ୍ରରେ ମିଶନ୍ତି। ତେଣୁ ନଦୀର ଗନ୍ତବ୍ୟ, ତାର ଲକ୍ଷ୍ୟସ୍ଥଳ ହେଉଛି ସମୁଦ୍ର। ଏଠି ଲେଖକଙ୍କର କହିବା କଥା ଯେ ଆପଣମାନେ ଦେଖନ୍ତୁ, ସବୁ ସ୍ଥାନରେ ସବୁ ଅବସ୍ଥାରେ ଜଳ ନିଜର ଜାତୀୟ ଗୁଣକୁ ଧାରଣ। ଦେଖ, ଧାରଣ ଲାଲ ଅକ୍ଷର ଲେଖା ହେଇଛି। ଧାରଣ ଅର୍ଥ କ'ଣ ନା ଧାରଣ ଅର୍ଥ ଧରି ରଖିବା। ବୁଝିହେଉଛି ନାହିଁ? ଧାରଣ ଅର୍ଥ ଧରି ରଖିବା। ତେଣୁ ଧାରଣ କରି ଜାତୀୟ ଜୀବନର ଟେକ ରଖିଅଛି। ଟେକ ଅର୍ଥ କ'ଣ ପିଲେ? ତାର ମର୍ଯ୍ୟାଦା, ତାର ମାନ ସମ୍ମାନ। ତେଣୁ ଜଳ ସବୁ ସ୍ଥାନରେ, ବିନ୍ଦୁଏ ଜଳରେ କିମ୍ବା ସିନ୍ଧୁଏ ଜଳରେ, ସମୁଦ୍ରର ଜଳରେ, ସବୁଠି ସେ ତାର ଗୁଣକୁ ଧରି ରଖିଛି। ସେ ତାର ଗୁଣକୁ କେବେ ହେଲେ ହରେଇନି। ହରେଇନି ଅର୍ଥ କ'ଣ? ହଜେଇ ଦେଇନାହିଁ ସବୁ କ୍ଷେତ୍ରରେ। ତେଣୁ ଜଳ ଯଦି ନିଜର ଜାତୀୟ ଗୁଣକୁ ଧାରଣ କରିପାରିଲା, ଜଳ ଆମେ ସାଧାରଣ ମଣି, ଆମେ ସେ ସାଧାରଣ ଜଳ ଯାହାର ଜୀବନ ନାହିଁ, ସେ କ'ଣ କରୁଛି ନା ସବୁ ଅବସ୍ଥାରେ ସେ କେବେ ହେଲେ ତାର ଧର୍ମକୁ ଛାଡ଼ି ନାହିଁ, ତାର ଜାତୀୟ ଗୁଣକୁ ସେ ଛାଡ଼ି ନାହିଁ। କ'ଣ ଜଳର ଜାତୀୟ ଗୁଣ? କିଏ କହିବ ପିଲେ? ଜଳର ଜାତୀୟ ଗୁଣ ହେଉଛି ନିମ୍ନ ଗତି। ତେଣୁ ଜଳର ଜାତୀୟ ଗୁଣ ହେଲା ନିମ୍ନ ଗତି।
ସବୁ ଅବସ୍ଥାରେ, ସବୁ ସ୍ଥାନରେ, ସବୁ କ୍ଷେତ୍ରରେ ସେ କେବେ ହେଲେ ନିଜର ଜାତୀୟ ଗୁଣକୁ ଛାଡ଼ି ନାହିଁ। ତାହେଲେ ଆମେ ମଣିଷମାନେ, ଆମେ କାହିଁକି ଆମର ଜାତୀୟ ଗୁଣ ଛାଡ଼ିବା? ସେ କଥା ହିଁ କହିବାକୁ ଚାହିଁଛନ୍ତି ପ୍ରାବନ୍ଧିକ ମଧୁସୂଦନ ଦାସ, ଉତ୍କଳ ଗୌରବ କୁଳବୃଦ୍ଧ ମଧୁସୂଦନ ଦାସ, ଯିଏକି ସାରା ଜୀବନ ଏଇ ଓଡ଼ିଶା ମାଟି ପାଇଁ, ଓଡ଼ିଆମାନଙ୍କ ପାଇଁ ସେ ସମର୍ପି ଦେଇଥିଲେ। ଆଜୀବନ ସେ କେବଳ ଓଡ଼ିଶାର ଉନ୍ନତି କଥା ଚିନ୍ତା କରିଥିଲେ। ବିନ୍ଦୁଏ ଜଳରେ ସେହି ଗୁଣ ବିଦ୍ୟମାନ ଓ ମହାସମୁଦ୍ରରେ ମଧ୍ୟ ଜଳ ଜାତୀୟ ଗୁଣକୁ ହରାଇ ପାରି ନାହିଁ। ଏ ଯେଉଁଟା ସବୁ ସ୍ଥାନରେ, ସବୁ ଅବସ୍ଥାରେ ଜଳ ନିଜର ଜାତୀୟ ଗୁଣକୁ ଧାରଣ କରି ଜାତୀୟ ଜୀବନର ଟେକ ରଖିଅଛି, ଏଟା ହେଉଛି ଗୋଟେ ସରଳାର୍ଥ। ପିଲେ, ମନେ ରଖିଥା, ସରଳାର୍ଥ ଯେତେବେଳେ ପରୀକ୍ଷାରେ ପଡ଼ିବ, ତୁମେ ଲେଖିବ, ସବୁ ସ୍ଥାନରେ ସବୁ ଅବସ୍ଥାରେ ଜଳ ନିଜର ଜାତୀୟ ଗୁଣକୁ ଧାରଣ କରି ଜାତୀୟ ଜୀବନର ଟେକ ରଖିଅଛି। ଏଟା ଗୋଟେ ସରଳାର୍ଥ। ସରଳ ଭାବରେ ତୁମେ ବୁଝେଇବ କେଉଁ ପାଠରୁ ଆସିଛି ଏବଂ ଏ ପାଠର ମାନେ ଲେଖକ କିଏ। ଯେହେତୁ ପ୍ରବନ୍ଧ, ତାକୁ ପ୍ରାବନ୍ଧିକ କହିଲେ ଚଳିବ। ଏବଂ ଏହାର କେନ୍ଦ୍ରୀୟ ଭାବଧାରା ଏବଂ ତାହାକୁ ସରଳ ଭାଷାରେ ବୁଝେଇବ। ଜଳ କେମିତି ତାର ନିଜର ଜାତୀୟ ଗୁଣ କ'ଣ, ସେ କେମିତି ଯେକୌଣସି ପରିସ୍ଥିତିରେ, ଯେକୌଣସି ପରିବେଶରେ, ସବୁ ସମୟରେ, ସବୁ ସ୍ଥାନରେ ସେ ନିଜର ଜାତୀୟ ଗୁଣକୁ ଧରି ରଖିଛି। ତେଣୁ ବିନ୍ଦୁଏ ଜଳରେ ସେହି ଗୁଣ ବିଦ୍ୟମାନ ଓ ମହାସମୁଦ୍ରରେ ମଧ୍ୟ ଜଳ ଜାତୀୟ ଗୁଣକୁ ହରାଇ ପାରିନାହିଁ। ତେଣୁ ବିନ୍ଦୁଏ ଜଳରେ ଏବଂ ସିନ୍ଧୁର ଅନନ୍ତ ଜଳରାଶି ମଧ୍ୟରେ ଜଳ ନିଜର ଜାତୀୟ ଗୁଣକୁ କେବେ ହେଲେ ହରାଇ ନାହିଁ, ସେ ନିମ୍ନ ଗତିକୁ ସେ ବଜାୟ ରଖିଛି। ତେଣୁ ଯେମିତି ଜଳ ତାହାର ଜାତୀୟ ଗୁଣକୁ ଧରି ରଖିଛି, ଆମେ ମଣିଷମାନେ ମଧ୍ୟ ଯେହେତୁ ପୃଥିବୀର ଶ୍ରେଷ୍ଠ ଜୀବ ଆମେ, ଆମର ଧୀ ଶକ୍ତି ଅଛି, ବୁଝିବା ଶକ୍ତି ଅଛି, ବିଚାର ଶକ୍ତି ଅଛି, ତେଣୁ ଆମେମାନେ ମଧ୍ୟ ସେ ନିଜର ଜାତୀୟ ଗୁଣକୁ କେବେ ହେଲେ ହରାଇବା ଉଚିତ ନୁହେଁ ବୋଲି ପ୍ରାବନ୍ଧିକ ମଧୁସୂଦନ ଦାସ ଏଠାରେ ପ୍ରକାଶ କରିଛନ୍ତି। ପାଇଲ? ଏବେ ପରବର୍ତ୍ତୀ ଅନୁଚ୍ଛେଦକୁ ଆମେ ଯିବା। ଆମ୍ଭ ସମସ୍ତଙ୍କର ମନେ ରଖିବା ଉଚିତ ଯେ ଆମ୍ଭମାନଙ୍କର ଜାତୀୟ ଜୀବନ ଅଛି। ସେ କହିଲେ ଯେ ଆମ୍ଭମାନଙ୍କର ସମସ୍ତଙ୍କର ମନେ ରଖିବା ଉଚିତ, ଆମମାନଙ୍କର କ'ଣ ଅଛି? ଆମମାନଙ୍କର ସମସ୍ତଙ୍କର ଜାତୀୟ ଜୀବନ ଅଛି ଏବଂ ସେହି ଜାତୀୟ ଜୀବନର ଟେକ ରଖି ଆମେ ସଦାବେଳେ କାର୍ଯ୍ୟ କରିବା। ସବୁ ଅବସ୍ଥାରେ, ସବୁ କାଳରେ, ସବୁ ସ୍ଥାନରେ ଆମ୍ଭେମାନେ ପ୍ରତ୍ୟେକ ଜାତୀୟ ଜୀବନର ଟେକ ରଖି କାର୍ଯ୍ୟ କରିବା ଏକାନ୍ତ ଆବଶ୍ୟକ। ଜଳ ଯଦି ସବୁ ସ୍ଥାନରେ, ସବୁ ସମୟରେ, ସବୁଠି ସେ ନିଜର ଜାତୀୟ ଗୁଣ ରଖିପାରୁଛି, ତାହେଲେ ଆମ୍ଭେମାନେ ମଣିଷମାନେ ମଧ୍ୟ, ଆମର ବି ଜାତୀୟ ଜୀବନ ଅଛି। ତେଣୁ ଆମେ ସବୁ ସ୍ଥାନରେ, ଜଳରେ ହେଉ, ସ୍ଥଳରେ ହେଉ, ଯେମିତି କି ନାହିଁ, ଯେକୌଣସି ସ୍ଥାନରେ ଆମେ ଯେହେତୁ ମାନେ ଜଗତର ଶ୍ରେଷ୍ଠ ଜୀବ, ଆମର ସବୁ ବିଚାର ଶକ୍ତି ଅଛି, ଜ୍ଞାନ ଅଛି, ବୁଦ୍ଧି ଅଛି, ଶିକ୍ଷା ଅଛି, ଦୀକ୍ଷା ଅଛି। ତେଣୁ ଆମେ ପ୍ରତ୍ୟେକ ଜାତୀୟ ଜୀବନର ଟେକ ରଖି କାର୍ଯ୍ୟ କରିବା ଏକାନ୍ତ ଆବଶ୍ୟକ। ଜାତୀୟ ଜୀବନର ଟେକ ରଖି କାର୍ଯ୍ୟ କଲେ ନିଶ୍ଚିତ ଭାବରେ ଆମେ ଆମର ଏଇ ଯେଉଁ ସେ ଯେଉଁ ଉତ୍କଳ ସମ୍ମିଳନୀରେ ଯେଉଁ ଭାଷଣ ଦେଉଥିଲେ, ତାଙ୍କର ଯେଉଁ ଉଦ୍ଦେଶ୍ୟ ଥିଲା ଉତ୍କଳ ସମ୍ମିଳନୀ ଗଠନ କରି ଓଡ଼ିଶାକୁ ଏକତ୍ରୀକରଣ କରିବା, ଓଡ଼ିଆମାନଙ୍କର ଏକତ୍ରୀକରଣ କରିବା, ତାହା ସଫଳ ହୋଇପାରିବ। ଆମ୍ଭମାନଙ୍କ ମଧ୍ୟରୁ ଯେବେ କେହି ଭ୍ରମରେ ପଡ଼ିଥାନ୍ତି, ସେ ଭ୍ରମ ଅତି ଶୀଘ୍ର ସଂଶୋଧନ କରିବା ଏକାନ୍ତ ଆବଶ୍ୟକ। ଭ୍ରମ ଅର୍ଥ କ'ଣ? ଭୁଲ। ତୁମେ ଭ୍ରମ ସଂଶୋଧନ କର, ତୁମ ପ୍ରଶ୍ନ ଉତ୍ତରରେ ପଢ଼ିଥିବ ନିଶ୍ଚିତ ଭାବରେ। କ'ଣ ସେ ଭ୍ରମ ନା, ଯେବେ କେହି ଜଣେ ଓଡ଼ିଆ ଜାତିକୁ ଗାଳି ଦିଏ, ତାହେଲେ ତୁମ୍ଭ ମନରେ ରାଗ ହୁଏ କାହିଁକି? ତମମାନଙ୍କର କିଏ ଓଡ଼ିଆମାନଙ୍କୁ ଗାଳି ଦେଲା, ତୁମେ ଦେଖିଥିବ ସ୍କୁଲରେ ପିଲାମାନେ, ତୁମେ ଗୋଟିଏ ସ୍କୁଲ ଅନ୍ୟ ଗୋଟିଏ ସ୍କୁଲକୁ ଖେଳିବାକୁ ଯାଇଥିବ, ସେଠି ତୁମେ ପରସ୍ପରର ବାଦ ବିବାଦ ତୁମେ ଭୁଲି ଯାଇଥିବ। ସେଠି ମନେକର ତୁମେ ଖେଳିବାକୁ ଯାଇଛ, କୌଣସି ମ୍ୟାଚ୍ ଖେଳିବାକୁ ଯାଇଛ ଏବଂ ସେଠି ତୁମ ସ୍କୁଲର ପିଲାମାନଙ୍କୁ କିମ୍ବା ତୁମର ଶିକ୍ଷକମାନଙ୍କୁ କିମ୍ବା ସ୍କୁଲ ବିରୁଦ୍ଧରେ ଯେ ପଦେ କିଛି କହିଦେଲେ ତୁମକୁ ବହୁତ କଷ୍ଟ ହୁଏ, ତୁମକୁ ବାଧେ। ଆଉ ତାର କାରଣ ହେଉଛି ଯେ ତୁମେ ତୁମ ସ୍କୁଲକୁ ସେଠି ଭଲ ପାଅ। ଠିକ୍ ସେହିପରି ତୁମ ଗାଁ ବିରୁଦ୍ଧରେ କେହି କହିଲେ ତୁମକୁ କଷ୍ଟ ଲାଗେ, ତୁମ ରାଜ୍ୟ ବିରୁଦ୍ଧରେ, ତୁମ ଦେଶ ବିରୁଦ୍ଧରେ। ତେଣୁ ଏଇଟା ହେଉଛି ଆମର ଜାତୀୟତା। ଏଥିର କାରଣ ନିରୂପଣ କରିବାକୁ ଗଲେ ସ୍ପଷ୍ଟ ଜଣାଯିବ। ନିରୂପଣ ଅର୍ଥ କ'ଣ ପିଲା ଦେଖ ନା, ନିର୍ଣ୍ଣୟ କରିବା। ଏହାର କାରଣ ଯଦି ଆମେ ନିରୂପଣ କରିବାକୁ ଯିବା, ଏଥିରୁ ସ୍ପଷ୍ଟ ଜଣାଯିବ ଯେ ଏହା ହେଉଛି ଜାତୀୟ ଜୀବନର ଚିହ୍ନ। ଏଇଟା ହେଉଛି ଜାତୀୟ ଜୀବନର ଚିହ୍ନ। ଯେହେତୁ ଆମେ ଆମର ଜାତିକୁ ଭଲ ପାଉଛେ, ଆମେ ସେଠି ବ୍ୟକ୍ତିଗତ ଜୀବନକୁ ସେଠି ଭୁଲି ଯାଉଛେ। ବର୍ତ୍ତମାନ ପରବର୍ତ୍ତୀ ଅନୁଚ୍ଛେଦକୁ ଯିବା। ଯେବେ ଜାତୀୟ ଜୀବନର ଚିହ୍ନ ଆମ୍ଭମାନଙ୍କ ମଧ୍ୟରେ ଅଛି, ତେବେ ଆମ୍ଭେମାନେ ପ୍ରତ୍ୟେକ ଯେକୌଣସି କାର୍ଯ୍ୟ କରୁ, ସେତେବେଳେ ନିଜକୁ ନିଜେ ନିଜକୁ ସର୍ବପ୍ରଥମେ ଏହି ପ୍ରଶ୍ନଟି ପଚାରିବା ଆବଶ୍ୟକ। କେଉଁ ପ୍ରଶ୍ନଟି ପଚାରିବା ଆବଶ୍ୟକ?
ଯଦି ଆମ ଦେହରେ ଜାତୀୟ ଜୀବନର ଚିହ୍ନ ଅଛି ବୋଲି ତୁମେ ଜାଣିଲ, କାରଣ ଆମ ଜାତିକୁ ଯିଏ ଗାଳି ଦେଲେ ଆମକୁ କଷ୍ଟ ହୁଏ, ତେଣୁ ନିଶ୍ଚିତ ଭାବରେ ଆମର ଜାତୀୟ ଜୀବନ ରହିଛି। ତେଣୁ ଜାତୀୟ ଜୀବନର ଚିହ୍ନ ଆମ୍ଭମାନଙ୍କ ମଧ୍ୟରେ ଅଛି। ତେବେ ଆମ୍ଭେମାନେ ପ୍ରତ୍ୟେକ ଯେକୌଣସି କାର୍ଯ୍ୟ କରୁ, ଯେକୌଣସି କାର୍ଯ୍ୟ କଲାବେଳେ ଆମ୍ଭମାନଙ୍କୁ ଗୋଟିଏ ପ୍ରଶ୍ନ ପଚାରିବା ଆବଶ୍ୟକ। କ'ଣ ସେ ପ୍ରଶ୍ନ? ନା, ଏହି ପ୍ରଶ୍ନଟି ପଚାରିବା ଆବଶ୍ୟକ, ମୋ କାର୍ଯ୍ୟ ଦ୍ୱାରା ମୋ ଜାତିର ନିନ୍ଦା ହେବ କି ନାହିଁ? ତୁମେ ଯେକୌଣସି କାର୍ଯ୍ୟ କର, ସର୍ବପ୍ରଥମେ ଚିନ୍ତା କରିବ ଯେ ତୁମେ ଯେଉଁ କାର୍ଯ୍ୟ କରୁଛ, ତୁମର ସେହି କାର୍ଯ୍ୟ ଦ୍ୱାରା ତୁମ ଜାତିର କିଛି ନିନ୍ଦା ହେବନି ତ? ଏବଂ ତୁମେ ଯଦି ଅନୁଭବ କରିବ ନାହିଁ ଏହି କାର୍ଯ୍ୟ କଲେ ମୋ ଜାତିର ନିନ୍ଦା ହେବ, ତାହେଲେ ତୁମେ ନିଶ୍ଚିତ ଭାବରେ ସେ କାର୍ଯ୍ୟରୁ ବିରତ ରହିବ। ତୁମେ ବ୍ୟକ୍ତିଗତ ଭାବରେ ମନେକର କାହା ବାଡ଼ିରେ ଗୋଟେ ଆମ୍ବଟା ଦେଖୁଛ, ପାଚିଲା ପଣସଟେ ହେଇଛି, ତୁମେ ଯଦି ଚୋରି କରିବାକୁ ଯିବ, ତୁମେ ଯଦି ଧରା ପଡ଼ିବ, ସେ ପଚାରିବ ତୁ କାହାର ପୁଅ, ତୁମର ବାପାର ନାଁ ବଦନାମ ହେବ, ତୁମ ବାପାର ନିନ୍ଦା ପାଇବେ। ସେ କ୍ଷେତ୍ରରେ ତୁମେ କ'ଣ କରିବ? ବାଧ୍ୟ ହୋଇ ସେ କାର୍ଯ୍ୟ କରିବ। ତୁମ ମନ ବିବେକ ଭିତରେ ସଂଘର୍ଷ ହେବ, ତୁମ ବିବେକ ମନା କରିବ ନା ଚୋରି କରିବା ମହାପାପ, ତୁମେ ସେ ଚୋରି କାମ କର ନାହିଁ। ତେଣୁ ସେ କ୍ଷେତ୍ରରେ ଯେମିତି ତୁମେ ନିଜର ବାପର ମାନ ସମ୍ମାନକୁ ଜଗିଲ, ଏଠି ତୁମର ରାଜ୍ୟର, ତୁମ ଦେଶର, ଜାତିର ମାନ ସମ୍ମାନକୁ ଜଗିବ। ତେଣୁ କୌଣସି କାର୍ଯ୍ୟ କରିବା ପୂର୍ବରୁ ଯେ ତୁମେ ନିଜ ଜାତିର ନିନ୍ଦା ହେବ କି ନାହିଁ, ସେ ପ୍ରଶ୍ନଟା ପ୍ରଥମେ ମନକୁ ପଚାରିବ। ମୁଁ ମିଥ୍ୟାବାଦୀ ହେଲେ କିମ୍ବା ଖୋସାମତ କଲେ, ଖୋସାମତ କଲେ କ'ଣ ପିଲେ? ଦେଖ, ଖୋସାମତ ଅର୍ଥ ତୋଷାମତ କରିବା, ଚାଟୁବାକ୍ୟ କହିବା। ଏହି ନିନ୍ଦାରେ ମୋ ଜାତି ଭାଗି ହେବ, ଭାଗରୁ ଭାଗି ଅଂଶୀଦାର ହେବ। ଏହା ପ୍ରତ୍ୟେକ ବ୍ୟକ୍ତିର ବୁଝିବା ଆବଶ୍ୟକ। ତମେ ନିଜେ ଯଦି ଜଣଙ୍କର ଦୋଷ ଲାଗି ତୁମ ଜାତି ଦୋଷୀ ହେଇଯିବ। ତେଣୁ ଏହା ପ୍ରତ୍ୟେକ ବ୍ୟକ୍ତିର ବୁଝିବା ଆବଶ୍ୟକ। ମୋତେ ଯେବେ ଜଣେ କୁବାକ୍ୟ କହେ, ତେବେ ମୁଁ ପ୍ରତି ଉତ୍ତର କଲେ ତଦ୍ୱାରା ମୋ ଜାତିର ଗୌରବ ବୃଦ୍ଧି ହେବ କି ନାହିଁ? ତମକୁ ଜଣେ କୁବାକ୍ୟ କହୁଛି, କୁ କଥା କହିଲେ କ'ଣ? କୁ ଅର୍ଥ ଖରାପ, ସୁ ଅର୍ଥ ଭଲ। ତେଣୁ ତମକୁ ଜଣେ କୁବାକ୍ୟ କହୁଛି, ତମେ ଯାଇ ତାକୁ ପ୍ରତି ଉତ୍ତର ଦେବ, ତାହେଲେ କ'ଣ ହେବ? ମୋ ଜାତିର ଗୌରବ ବୃଦ୍ଧି ହେବ କି ନାହିଁ? କୁକୁର ଆସିକି ତମକୁ କାମୁଡ଼ି ଦେଲା ବୋଲି ତମେ କୁକୁରକୁ କାମୁଡ଼ିବ କି? କାରଣ ସେ ତ କୁକୁର, ତମେ ତ ମଣିଷ। ତେଣୁ ଏଇ ଯେଉଁ ପ୍ରଶ୍ନଟା ତମେ ଯେତେବେଳେ ନିଜକୁ ପଚାରିବ, ତମକୁ ଯଦି ଜଣେ କୁବାକ୍ୟ କହୁଛି, ତମେ ଯାଇ ତାକୁ ତାର ପ୍ରତି ଉତ୍ତର ସେଇ କୁବାକ୍ୟରେ ଦେବ, ତୁମର ଜାତିର ଗୌରବ ବୃଦ୍ଧି ହେବ କି ନାହିଁ, ଏ ପ୍ରଶ୍ନ ପଚାରିବ। ଏବଂ ଯଦି ଉତ୍ତର ହଁ, ତାହେଲେ ତୁମକୁ ଦେଇପାର, ଯଦି ନା, ତାହେଲେ ତୁମେ ସେଥିରୁ ବିରତ ରହିବ। ତେଣୁ ଜାତିର ମୂଲ୍ୟ ବଢ଼ିଲେ ଜାତୀୟ ଲୋକେ ତହିଁରେ ସୁଫଳ ଭୋଗ କରିବେ, ଏଥିରେ ସନ୍ଦେହ ନାହିଁ। ଏଇଟା ଗୋଟେ ସରଳାର୍ଥ ପିଲେ। ଜାତିର ମୂଲ୍ୟ ବଢ଼ିଲେ ଜାତୀୟ ଲୋକେ ତହିଁର ସୁଫଳ ଭୋଗ କରିବେ, ଏଥିରେ ସନ୍ଦେହ ନାହିଁ। ତେଣୁ ଯେତେବେଳେ ତୁମ ଜାତିର ମୂଲ୍ୟ ବଢ଼ିଯିବ, ତୁମ ଜାତିର ଲୋକମାନେ ତାର ସୁଫଳ ନିଶ୍ଚିତ ଭାବରେ ଭୋଗ କରିବେ। କେମିତି ଜାତିର ମୂଲ୍ୟ ବଢ଼ିଲେ ତାର ସୁଫଳ ଲୋକେ ଭୋଗ କରିବେ, ଆମେ ପରବର୍ତ୍ତୀ ଅନୁଚ୍ଛେଦରେ ପଢ଼ିବା ପିଲେ। ଦେଖ, ଜାପାନ ଜାତିଙ୍କ ବିଷୟ ଆମ୍ଭମାନଙ୍କର ସଭାପତି ମହାଶୟ ତାହାଙ୍କର ବକ୍ତୃତାରେ କହିଅଛନ୍ତି। ପୂର୍ବରୁ ତୁମ ପ୍ରଥମ ଅଧ୍ୟାୟରେ ପଢ଼ିଲା ବେଳେ କହିଥିଲି, ଏଟା ହେଉଛି ଉତ୍କଳ ସମ୍ମିଳନୀର ଏକ ସଭା। ସଭା ମଞ୍ଚରେ ନିଜେ ମଧୁସୂଦନ ଦାସ ଭାଷଣ ଦେଉଛନ୍ତି। ତେଣୁ ସଭାଟିଏ ଚାଲିଲେ ସେଥିରେ ନିଶ୍ଚିତ ଭାବରେ ଜଣେ ସଭାପତି ରହିବେ। ତେଣୁ ସଭାପତି ତାଙ୍କର ଭାଷଣରେ ପୂର୍ବରୁ କହିଛନ୍ତି ବୋଲି ମଧୁସୂଦନ କହିଲେ। କ'ଣ ସେ କହିଥିଲେ ନା, ସେ ଜାପାନ ଜାତିଙ୍କ ବିଷୟରେ ସେ ସଭାପତି କହିଥିଲେ। ବକ୍ତୃତା, ବକ୍ତୃତା ବୋଲେ କ'ଣ? ବକ୍ତବ୍ୟରୁ ହୋଇଛି ବକ୍ତୃତା, ଭାଷଣ। ସେ ତାଙ୍କ ଭାଷଣରେ କହିଥିଲେ ଯେ ଜାପାନ ଜାତିର ଉନ୍ନତିର ମୂଳମନ୍ତ୍ର କ'ଣ? ଜାପାନ ଏକ ଛୋଟିଆ ଦେଶ, କିନ୍ତୁ ସେ ସବୁ କ୍ଷେତ୍ରରେ, ପ୍ରଗତି କ୍ଷେତ୍ରରେ ଏମିତି ଆଗେଇ ଯାଇଛି, ଆମେରିକା ସହିତ ସିଏ ବି ଟକ୍କର ଦେବାକୁ ବସିଛି। ଏସିଆ ମହାଦେଶର ଛୋଟିଆ ଦେଶ ହେଲେ ମଧ୍ୟ ଅର୍ଥ ପ୍ରତିପତ୍ତି ଏବଂ ସବୁଥିରେ ସେ ୟୁରୋପ ମହାଦେଶ ଆମେରିକା ସହିତ ବା ୟୁରୋପ ମହାଦେଶର ଦେଶ ଏବଂ ଯୁକ୍ତରାଷ୍ଟ୍ର ଆମେରିକା ସହିତ ସେ ଟକ୍କର ଦେବାକୁ ବସିଛି। ବହୁତ ଉନ୍ନତି କରିଛି ସେ। ତେଣୁ ତାଙ୍କର ସେଇ ଯେଉଁ ଏତେ ଉନ୍ନତି କରିବାର ତାର ମୂଳ ମନ୍ତ୍ର କ'ଣ ନା, ମୋର ପ୍ରାଣ ଯାଉ, ଲକ୍ଷେ ଜାପାନୀଙ୍କର ପ୍ରାଣ ଯାଉ, କିନ୍ତୁ ଜାପାନୀ ଜାତିର ମାନ ବୃଦ୍ଧି ହେଉ। ମାନ ବୋଲେ କ'ଣ ପିଲେ? ସମ୍ମାନ ହେଲା। ତେଣୁ ମୋର ପ୍ରାଣ ଯାଉ, ସେ ତାର ଅର୍ଥ ହେଉଛି ଲକ୍ଷେ ଜାପାନୀ ମରିଯାଆନ୍ତୁ, କିନ୍ତୁ ଜାପାନ ଜାତିର ମାନ ବୃଦ୍ଧି ହେଉ। ମାନେ ସେମାନେ କେତେ ନିଜର ଜାତୀୟ ଜୀବନ ପ୍ରତି ସେମାନେ କେତେ ଉତ୍ସର୍ଗୀକୃତ। ଯଦି ଗୋଟିଏ ବାକ୍ୟରେ କୁହାଯିବ, ସେମାନେ ଜାତି ପାଇଁ, ଦେଶ ପାଇଁ ବ୍ୟକ୍ତିଗତ ଜୀବନକୁ ଜଳାଞ୍ଜଳି ଦେବାକୁ ସଦା ସର୍ବଦା ପ୍ରସ୍ତୁତ ହୋଇ ରହିଥାନ୍ତି। ଏଇଟା ହେଉଛି ଜାପାନ ଜାତିର ଉନ୍ନତିର ମୂଳମନ୍ତ୍ର ବୋଲି ସଭାପତି କହିଥିଲେ। ଏହି ଭାବ, ଏହି ଭାବ କହିଲେ କ'ଣ ପିଲେ? ଭାବ ଅର୍ଥ ଗୁଣ, ଭାବ ଅର୍ଥ ପ୍ରକୃତି। ତେଣୁ ଏହି ଭାବ ପ୍ରତ୍ୟେକ ଜାପାନୀଙ୍କ ହୃଦୟରେ ନୃତ୍ୟ କରୁଅଛି। ପ୍ରତ୍ୟେକ ଜାପାନୀଙ୍କ ହୃଦୟରେ ଏହି ଭାବଟା କ'ଣ କରୁଛି? ନୃତ୍ୟ କରୁଛି। ସମସ୍ତେ ସେହି କଥା ହିଁ ଭାବୁଛନ୍ତି। ଏହି ଭାବ ଯୋଗୁଁ ଆଜି ଜାପାନ ଜାତି ପୃଥିବୀର ସର୍ବତ୍ର ପୂଜିତ ହେଉଅଛି ଏବଂ ସେହି ଭାବ ଯୋଗୁଁ, ସେହି ଗୁଣ ଯୋଗୁଁ ସେ ଯେଉଁ ଜାତି ପାଇଁ ନିଜେ ତାଙ୍କର ବ୍ୟକ୍ତିଗତ ସ୍ୱାର୍ଥକୁ ତ୍ୟାଗ କରୁଥିବାରୁ, ଜଳାଞ୍ଜଳି ଦେଉଥିବାରୁ ସମସ୍ତେ ଜାଣୁଛନ୍ତି ଯେ ଜାପାନୀମାନେ ସ୍ୱାର୍ଥପର ନୁହନ୍ତି। ସେମାନେ ନିଜର ଜାତି ପାଇଁ ନିଜର ପ୍ରାଣ ଉତ୍ସର୍ଗ କରିବାକୁ ପଶ୍ଚାତପଦ ହେବେ ନାହିଁ, ଯାହାଫଳରେ ସାରା ପୃଥିବୀରେ, ବିଶ୍ୱରେ ଜାପାନୀମାନେ ସବୁଠି ପୂଜା ପାଆନ୍ତି। ମୁଁ ଦିନେ ମରିବି, ମୁଁ ଆଜି ମଲେ ମୋ ଜାତିର ମାନ ବୃଦ୍ଧି ହେବ, ପୂର୍ବପୁରୁଷମାନଙ୍କର ମାନ ବୃଦ୍ଧି ହେବ ଓ ମୋର ସନ୍ତାନ ସନ୍ତତିଙ୍କର ମାନ ବଢ଼ିବ। ମଣିଷ ଜନ୍ମ ହେଲେ ମୃତ୍ୟୁ ସୁନିଶ୍ଚିତ, ମୁଁ ଆଗରୁ କହିଛି। ମୁଁ ଆଜି ମରିବି, ଯେବେ ହେଲେ ଦିନେ ମରିବା, କିନ୍ତୁ ଆଜି ଯଦି ମରିବି ଏବଂ ଆଜି ମଲେ ମୋ ଜାତିର ଯଦି ମାନ ବୃଦ୍ଧି ହେବ, ପୂର୍ବପୁରୁଷମାନଙ୍କର ମାନ ବୃଦ୍ଧି ହେବ ଓ ମୋର ସନ୍ତାନ ସନ୍ତତିମାନଙ୍କର ମାନ ବଢ଼ିବ, ଏହି ଯେଉଁ ଭାବାପନ୍ନ ଲୋକଙ୍କୁ ନେଇ ଜାପାନ ଜାତି ଗଠିତ। ଯେବେ ତ ହେଲେ ମରିବେ। ଯଦି ସେଇଦିନ ସେ ଆଜି ଯଦି ମରିବେ ବୋଲି ସେ କହନ୍ତି ଏବଂ ଆଜି ମଲେ ଯଦି ତାଙ୍କ ପୂର୍ବପୁରୁଷ, ଅର୍ଥାତ୍ ସିଏ ତାଙ୍କର, ତୁମର ପୂର୍ବପୁରୁଷ କହିଲେ କିଏ? ତୁମର ବୁଢ଼ା ବାପା, ଅଜା, ଏମାନେ ସବୁ ପୂର୍ବପୁରୁଷ। ଉତ୍ତର ପୁରୁଷ କହିଲେ ତୁମର ପୁଅ, ନାତି। ତେଣୁ ସେଇ ପୂର୍ବପୁରୁଷମାନଙ୍କର ଯଦି ମାନ ବୃଦ୍ଧି ହେବ ଏବଂ ପରବର୍ତ୍ତୀ ପିଢ଼ି, ଉତ୍ତର ପୁରୁଷ ଯଦି ତାର ସୁଫଳ ପାଇବେ, ତାହେଲେ ସେମାନେ ମରିବାକୁ ପଶ୍ଚାତପଦ ହୁଅନ୍ତି ନାହିଁ, ଆଗେଇ ଆସନ୍ତି, ଆଗଭର ହୁଅନ୍ତି। ଏହି ପ୍ରକାର ଭାବାପନ୍ନ ଲୋକମାନଙ୍କୁ ନେଇ ଜାପାନ ଜାତି ଗଠିତ ହୋଇଛି। ଜାତିର ମାନ ବୃଦ୍ଧି ସଙ୍ଗେ ସଙ୍ଗେ ଜଗତର ଚକ୍ଷୁରେ ସେ ଜାତିର ମୂଲ୍ୟ ବଢ଼ୁଅଛି, ଏଥିରେ ସନ୍ଦେହ ନାହିଁ। ତେଣୁ ଏହି ଭାବାପନ୍ନ ଲୋକଙ୍କୁ ନେଇ ଜାପାନ ଗଠିତ ହୋଇଥିବାରୁ ଜଗତର ଚକ୍ଷୁରେ ଜାପାନ ଜାତିର ମୂଲ୍ୟ ବଢ଼ୁଛି। ସମସ୍ତଙ୍କ ଦୃଷ୍ଟି, ଚକ୍ଷୁ ଗୋଟେ କହିବ ଆଖିରେ, ମାନେ ଦୃଷ୍ଟିକୋଣରେ, ସମସ୍ତଙ୍କ ଦୃଷ୍ଟିରେ ସମସ୍ତେ ଦେଖୁଛନ୍ତି ଯେ ଜାପାନ ଜାତି ଏକ ସଚ୍ଚୋଟ ଜାତି। ସେମାନେ ଦେଶ ପାଇଁ, ଜାତି ପାଇଁ ସବୁକିଛି ତ୍ୟାଗ କରିବାକୁ ପ୍ରସ୍ତୁତ। ବୁଝିପାରିଲ ପିଲେ? ତେଣୁ ଆଜି ଆମେ କ'ଣ କ'ଣ ପଢ଼ିଲେ, ତାର ସାରାଂଶ ଟିକେ ଦେଖିନେବା ପିଲେ, ଯେ ଏ ପଠିତାଂଶରୁ ଆମେ ଯାହା ଯାହା ଆଜି ପଢ଼ିଲେ, ସେଥିରୁ ଆମେ କ'ଣ ଶିଖିଲେ ନା ଜଳର ଜାତୀୟ ଗୁଣ ହେଉଛି ନିମ୍ନଗତି। ବିନ୍ଦୁଏ ଜଳରେ ଓ ମହାସମୁଦ୍ରରେ ମଧ୍ୟ ସେହି ଗୁଣ ବିଦ୍ୟମାନ। ଜଳର ଜାତୀୟ ଗୁଣ ହେଉଛି କ'ଣ ପିଲେ? ନିମ୍ନଗତି। ବିନ୍ଦୁଏ ଜଳରେ ସେହି ଗୁଣ ଅଛି, ଆଉ ସମୁଦ୍ରର ଅନନ୍ତ ଜଳରେ ମଧ୍ୟ ଜଳ ସେଇ ତାର ଜାତୀୟ ଗୁଣକୁ ଧାରଣ କରିଛି, ତାହାକୁ କେବେ ହେଲେ ସେ ଛାଡ଼ି ନାହିଁ। ସବୁ ସ୍ଥାନରେ ଜାତୀୟ ଜୀବନର ଟେକ ରଖି କାର୍ଯ୍ୟ କରିବା ଆବଶ୍ୟକ। ଜଳ ଯେମିତି ସବୁ ସ୍ଥାନରେ ତାର ଗୁଣକୁ ଧାରଣ କରି ରଖିଛି, ତେଣୁ ଆମ୍ଭେମାନେ ମଧ୍ୟ ସବୁ ସ୍ଥାନରେ ଆମ ଜାତୀୟ ଜୀବନର ଟେକ ଏବଂ ମର୍ଯ୍ୟାଦାକୁ ରଖି ଆମେ କାମ କରିବା ଆବଶ୍ୟକ। ଆଉ ଗୋଟେ ଜିନିଷ କ'ଣ ନା ଜାପାନ ଜାତିର ଉନ୍ନତିର ମୂଳ ମନ୍ତ୍ର କ'ଣ? ଜାପାନ ଜାତିର ଉନ୍ନତିର ମୂଳ ମନ୍ତ୍ର ହେଲା ଜାତୀୟ ସ୍ୱାର୍ଥ ପାଇଁ ବ୍ୟକ୍ତିଗତ ସ୍ୱାର୍ଥକୁ ବଳି ଦେବା, ବ୍ୟକ୍ତିଗତ ସ୍ୱାର୍ଥକୁ ତ୍ୟାଗ କରିବା। ଏଇଟା ହେଉଛି ଜାପାନ ଜାତିର ଉନ୍ନତିର ମୂଳ ମନ୍ତ୍ର। ଏଠି ସେ ଗୋପବନ୍ଧୁଙ୍କର ଗୋଟିଏ ପଙ୍କ୍ତି ମନେ ପଡ଼ୁଛି, ମିଶୁ ମୋର ଦେହ ଏ ଦେଶ ମାଟିରେ, ଦେଶବାସୀ ଚାଲି ଯାଆନ୍ତୁ ପିଠିରେ, ଦେଶର ସ୍ୱରାଜ୍ୟ ପଥେ ଯେତେ ଗାଡ଼, ପୁରୁ ତହିଁ ପଡ଼ି ମୋର ମାଂସ ହାଡ଼। ତେଣୁ ଦେଶର ଉନ୍ନତି ପାଇଁ ନିଜର ରକ୍ତ, ମାଂସ, ହାଡ଼ ସବୁକିଛିକୁ ସେ ତ୍ୟାଗ କରିବାକୁ ପ୍ରସ୍ତୁତ ଥିଲେ। ଠିକ୍ ସେହିପରି ଏଇଟା ହେଉଛି ଜାତୀୟ ଜୀବନ ପାଇଁ ଆମ୍ଭେମାନେ ସମସ୍ତେ କ'ଣ କରିବା ନା ଦେଶ ଜାତି ପାଇଁ ନିଜର ବ୍ୟକ୍ତିଗତ ସ୍ୱାର୍ଥକୁ ଜଳାଞ୍ଜଳି ଦେବା। ତାହେଲେ ଯାଇ ଜାତୀୟ ଜୀବନ ଆମର ସାର୍ଥକ ହେବ, ସଫଳ ହୋଇପାରିବ। ବୁଝିପାରିଲ ପିଲାମାନେ? ତେଣୁ ଆଜି ଯାହା ଯାହା କହିଲି, ତୁମେ ନିଶ୍ଚିତ ଭାବରେ ଆସନ୍ତା କାଲି ଠିକ୍ ଏହି ସମୟରେ ଆମେ ପୁଣି ଥରେ ଦେଖାହେବା ଏବଂ ଯାହା ପଢ଼େଇଲି ତୁମେ ପଢ଼ିକି ଆସିଥିବ। ମୁଁ ପଚାରିଲି ଯେଉଁ ସରଳାର୍ଥ ଦୁଇଟା କହି, ସେଇଟା ବି ପଢ଼ିକି ଆସିଥିବ। ଧନ୍ୟବାଦ। ପୁଣି ଆସନ୍ତା